ପୁରା ନିଆଁ ଲାଗିଛି ପୁରା କ୍ଲୋଜ୍ରୁ। ହ୍ୟାଲୋ ହ୍ୱାଟ୍ସଆପ୍ ଗାଇସ୍, ମୋ ନାଁ ବିପ୍ରସାଦ, ଆପଣ ଦେଖୁଛନ୍ତି ବିଉ ବାଇକର। ତ କେମିତି ଅଛନ୍ତି? ଭଲ ତ? I ସବୁ ଭଲ ଭଲ। ଆଉ ଏବେ ଆମେ ବାହାରିଗଲୁ ବ୍ରହ୍ମପୁରକୁ। ତ ଡେରି ନକରି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ଶିବ ଭାଇ ରେଡ଼ି? ହଁ, ଏଠି ପାଇଥନ୍ ଆମର ରେଡ଼ି ହେଇକି ରହିଯାଇଛି। ଏବେ ବାହାରି ଯିବା ଆଉ ସିଧା ଆମେ ଦେଖା ହେବା ମୋଟୋ ବ୍ଲଗ୍ ସେଟଅପ୍। ତ ଆମର ପ୍ଲାନ୍ ଚେଞ୍ଜ ହେଇଗଲା, ଆମେ ଏବେ ବେନେଲିକୁ ଆସିଯାଇଛୁ, ବେନେଲି TRK 500। ତ ବେନେଲିରେ ଯିବା ଆଉ ରାଇଡ଼କୁ ଷ୍ଟାର୍ଟ କରିବା। ବସିଲ? ହଁ ହଁ। ଆଉ ବ୍ରହ୍ମପୁରିଆ ବାଇକର ଏବେ ବସିଲେ ପଛରେ। ଜଙ୍ଗଲରେ ପୁରା ନିଆଁ ଲାଗିଯାଇଛି, ଦେଖିପାରୁଥିବେ। ରୁହନ୍ତୁ, ଦେଖାଉଛି ଟିକେ ଖୋଲା ଜାଗା ଯାଏଁ। ଏଇଟା ଗଛ ଗୁଡ଼ା ରହିଯାଉଛି, ଦେଖାଯାଉନି ନା? ନହେଲେ ବଢ଼ିଆ ଲାଗୁଛି କିନ୍ତୁ। ହଁ, ବାସ୍ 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 ବାସ୍। ଦେଖିପାରୁଥିବେ। ହଁ, ନିଆଁ ଲାଗିଛି, ଦେଖ ପୁରା ନିଆଁ ଲାଗିଛି। ଦେଖାଯାଉଛି ନାହିଁ? ମୋବାଇଲରେ ସୁଟ୍ କଲା ଆଇଫୋନରେ ସେ ପୁରା। ହଁ, ରୁହ, ମୁଁ ଲାଇଟ୍ଟା ବଢ଼ାଏ। ହଁ, ଦେଖିପାରୁଥିବେ ପୁରା ନିଆଁ ଲାଗିଛି। ପୁରା କ୍ଲୋଜ୍ରୁ କୁହନ୍ତୁ, କ୍ଲୋଜ୍ରୁ ଟିକେ ନେଉଛି। ଦେଖୁଛ ତ କେମିତି ନିଆଁ ଲାଗିଛି ପୁରା ପାହାଡ଼ ଉପରେ। ହଁ, ତ ପୁରା ଦେଖ ମାନେ କେମିତି ନିଆଁ ଲାଗିଛି ପୁରା ଗୋଟେ ଜାଗାରେ ଲାଗିଛି, ସେଟା ସ୍ପ୍ରେଡ୍ କରୁଛି ପୁରା। ହଁ, ବାବାରେ, ଦେଖ କୋଉ ରେଟ୍ରେ ଜଳୁଛି। ଆମକୁ ଦେଖା ହଉନି ସିନା ଦୂରରେ ଅଛି ବୋଲି, ବହୁତ ଜୋର ଜଳୁଛି। ହଁ, ହଉ ହଉ, ଯିବା ଆମେ। ହଁ, ପାହାଡ଼ ଏରିଆ ଆଉ ଘାଟି ଏରିଆଟା ପୁରା ନା। ଫାଇନାଲି 3 ଘଣ୍ଟା ଡ୍ରାଇଭ୍ କଲୁ। ମୁଁ ପାଖାପାଖି 100 କିଲୋମିଟର, 50 କିଲୋମିଟର, ଭାଇ ମୋର 100 କିଲୋମିଟର ଗାଡ଼ି ଚଲେଇଲା ପରେ ପହଞ୍ଚିଲୁ ବୁଗୁଡ଼ାରେ ଦିଦିଙ୍କ ପାଖରେ ଏଇଠି। ଆଉ ସେଥିପାଇଁ ଆମ ପାଇଁ ସରପ୍ରାଇଜ୍ ଆଣିଛନ୍ତି, welcome. ଦେଖ କେକ୍, welcome. କେମିତି ଲାଗୁଛି ରେ ଶିବ ଭାଇ? ଏଠି ଆସ ତ। ଏଠି ଭାଇ, ଇଏ କ'ଣ ଭ୍ୟାଲେଣ୍ଟାଇନ୍ ଡେ କେକ୍? ଓ ରେଡ଼ି। ତ ପୁରା ମାନେ ଆସିଲା ପରେ କେକ୍ ଫେକ୍ ଆଣି ପୁରା ମସ୍ତ ଭ୍ୟାଲେଣ୍ଟାଇନ୍ ଡେ କେକ୍। ଆଉ ଭାଇ, ଦିଦି।
ଟିକେ ଦେଖେଇ ଦଉନା।
ଏ ରେଡି ରେଡି, ଚାଲ। କିଛି ସମୟ ଏଠି କିଛି ସମୟ ରହିଯିବା ଆଉ ବାହାରିଯିବା ବ୍ରହ୍ମପୁର। ବହୁତ ଟାୟାର୍ଡ଼ ହେଇଗଲୁଣି। ତ ଫାଇନାଲି ଏବେ ମୁଁ ମୋ ଭଉଣୀ ଘରୁ ବାହାରିଯାଇଛି। ଏବେ ବ୍ରହ୍ମପୁର ଲାଇନ୍ ଯିବା। ବ୍ରହ୍ମପୁର 60 କିଲୋମିଟର ଦେଖାଉଛି। ତ ଡେରି ନକରି ଯିବା ବ୍ରହ୍ମପୁର। ଆଉ ଲୋକ ରିଆକ୍ସନ୍ ଟିକେ ଏଇଠି ନେବା ବୁଗୁଡ଼ାରେ। ତ ରିଆକ୍ସନ୍ କ୍ୟାଚର୍ ଦେଖିପାରୁଥିବେ, ପଛରେ ମୋବାଇଲ ନାହିଁ, ମୋବାଇଲଟା ଧରିଛି। ତ ଆଗେ ଟ୍ରକ୍ ଦୁଇଟା ଯାଉଛି, ତ ଓଭରଟେକ୍ କରି ଯିବା। ମୋ ଫୋନ୍ପେରୁ। ହଁ ହଁ ଭାଇ, ଗୋଟେ 200।
210।
210।
ନା, ଗାଡ଼ିରେ କ୍ୟାମେରା ଅଛି?
ନା, ଗାଡ଼ିରେ କ୍ୟାମେରା ନାହିଁ।
ଆରେ ବ୍ୟାଟେରୀ।
ହଁ, ସେ ୟୁଜ୍ ପିନ୍ ମାର, ହେଇଯିବ।
କ'ଣଟା?
କ'ଣ ଜାଣିନ କି? ସେଇଟା ସେକ ସେକ।
କେତେ ଆସୁଛି?
ଏଇଟା 8। ହଁ, ବଢ଼ିଆ ଲାଗୁଛି ବ୍ରିଜଟା ନା? ଦିନ ହେଇଥିଲେ ଫଟୋ ସୁଟ୍ କରିଥାନ୍ତେ, ରିଲ୍ସ ଫିଲ୍ସ ବନେଇଥାନ୍ତେ। ଆଉ ଯେଉଁମାନେ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ସେମାନେ ତଳେ ଯେଉଁ ବ୍ଲିଙ୍କ ହେଉଛି ମୋର ଇନଷ୍ଟାଗ୍ରାମ ଆଇଡି, ତାପରେ କ୍ଲିକ୍ କରନ୍ତୁ। ହନୁମାନଙ୍କର ଇଏଟା ବଡ଼ ଭଲ ହେଇଛି ନା, ପୁରା ବଡ଼ଟା ବାବା। ତ ଗାଇସ୍, ଫାଇନାଲି ଆମେ ବ୍ରହ୍ମପୁରରେ ପହଞ୍ଚିଗଲୁ। ଆଉ କିଏ ଅଛନ୍ତି ଡ୍ରାଇଭ୍ କରୁଛନ୍ତି ବର୍ତ୍ତମାନ ବ୍ରହ୍ମପୁର ବାଇକର। ପାଖାପାଖି 7ରୁ 8 କିଲୋମିଟର ଦୂର ଥିଲା, ମୁଁ ତାଙ୍କୁ ଗାଡ଼ି ଦେଲି, କାହିଁକିନା ସେ ଜାଣିଛନ୍ତି କେଉଁ ଗଳି କନ୍ଦିରେ ପଶିବେ। ଆଉ ତାଙ୍କ ଘର ଯେହେତୁ ବ୍ରହ୍ମପୁର ଆଉ ତାଙ୍କର ଚ୍ୟାନେଲ୍ ନା ବ୍ରହ୍ମପୁର ବାଇକର, ଯେମିତି ହେଲେ ଭାଇକି ମୋର ସବସ୍କ୍ରାଇବ୍ କରିବେ। ଭାଇର ଭିଡ଼ିଓ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି। ତ ଏଇଟା ଆମେ ଭିଡ଼ିଓକୁ ଏଣ୍ଡ କରିବା। ବ୍ରହ୍ମପୁରରେ ପହଞ୍ଚିଗଲେ। ତ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।